ଶିବଶଙ୍କର ସାମଲ, ଜଳେଶ୍ୱର, ବାଲେଶ୍ୱର।
ଘର? ଜଳେଶ୍ୱର, ବାଲେଶ୍ୱର, ବଢ଼ିଆ ଜାଗା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ପ୍ରତ୍ୟେକ ମାସ ତ ମୁଁ କାଳିଆଙ୍କ ପାଖକୁ ଆସୁଛି। ଏଇ କେବଳ ଅମାବାସ୍ୟା ଦିନ ଟିକେ ଭଜନ ଟିକେ ଗାଇବା ପାଇଁ ମରିଚିକୁଠି ମଠକୁ ମୁଁ ଆସେ। ଏ ବୟସରେ ମଧ୍ୟ କାଳିଆ କେମିତି ନେଇ ଆସେ, କେତେ ବିପଦରୁ ଉଦ୍ଧାର କରି, ଏଇ କିଭଳି ଯେ ତାର ଯେ ଶକ୍ତି, ସେ ଶକ୍ତି କଥା ବର୍ଣ୍ଣନ କରି ହୁଏନି। ଏବଂ ସେ ହେଉଛନ୍ତି ଅଭୟ ଠାକୁରେ, ହୃଦୟନାଥ, ଏବଂ ମୋର ମଧ୍ୟ ସେ ପ୍ରାଣନାଥ। ତେଣୁ ଯେଉଁଦିନ ଅମାବାସ୍ୟାକୁ ଗୋଟେ ଦିନ ବାକି ଥାଏ, ମୁଁ ଦେଖେ ଯେମିତି ତାଙ୍କ ଛବି, ଏଇ ପତିତପାବନ ଛବି ମୋ ଆଖି ଆଗରେ ନାଚି ଉଠେ। ମୁଁ ଭାବେ, କାଳିଆ ତୁ କ'ଣ ନେବା ପାଇଁ ମୋତେ କ'ଣ ସଜା କରିଦେଇଛୁ? ଏମିତି ବି ସମୟ ଆସିଛି, ଗାଡ଼ି ଧରିବା ପାଇଁ ମୁଁ ସମୟ ପାଇନାହିଁ, କାନ୍ଦିକି ଚାଲିଛି। କିନ୍ତୁ ସେ ଗାଡ଼ିକୁ ବିଳମ୍ବ କରି କାଲିର ଅନୁଭୂତି ମଧ୍ୟ 45 ମିନିଟ୍ ଲେଟ୍ କରି ମଧ୍ୟ ଗାଡ଼ିଟି ଧରେଇଛି। ସିଆଡ଼େ ବର୍ଷା ହେଲେ ମଧ୍ୟ ମୁଁ ଧାଇଁକି ଆସୁଥାଏ। ମାନେ କାଳିଆ ଆଜି କ'ଣ ନେବୁ ନାହିଁ? ପ୍ରତ୍ୟେକ ମାସରେ କ'ଣ ଅନୁପସ୍ଥିତ କରିଦେବୁ? ଆଉ କ'ଣ ଭଜନ ଟିକେ ତୋ ପାଇଁ କ'ଣ ଗାଇପାରିବି ନାହିଁ? କିନ୍ତୁ ଯାଉଛି ସଜାଗ କରି 45 ମିନିଟ୍ ଗାଡ଼ି ପରେ ବି ଧରି ଆସି ପହଞ୍ଚିଛି। ହେ ଜଗନ୍ନାଥ, ସବୁଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ତୁମେ ଏଇଭଳି ସୁଯୋଗ ଦେଇଥାଅ ଏବଂ ଜଗତର ସମସ୍ତଙ୍କର ଆପଣ କଲ୍ୟାଣମୟ, ଦୟାମୟ ଏବଂ ସମସ୍ତଙ୍କୁ ସୁଖ ଦେଇଥାଅ। ଜୟ ଜଗନ୍ନାଥ।
ଆପଣ କହିଲେ କେତେ ଅସୁବିଧାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଗୋଟିଏ ଉଦାହରଣ।
ହଁ, ଗୋଟେ ଉଦାହରଣ ମାନେ ଷ୍ଟେସନରେ ଗାଡ଼ି ପହଞ୍ଚିବା କଥା 9:55, କିନ୍ତୁ ଗାଡ଼ି ପହଞ୍ଚିଲା 10:45ରେ।
ସକାଳ? ସକାଳ?
ନା, ରାତ୍ରି, ରାତ୍ରି। ହଁ, ତେଣୁ ସେଇ ଯେଉଁ 45 ମିନିଟ୍ ବିଳମ୍ବଟି କାହା ପାଇଁ? ମୁଁ ଭାବେ, କାଳିଆ ତୁ ମୋହରି ପାଇଁ ବିଳମ୍ବ କରି ଗାଡ଼ିଟିକୁ ଅଟକି ରଖିଥିଲୁ। ତେଣୁ କାଲି ମୁଁ ବହୁତ କଷ୍ଟରେ ମଧ୍ୟ ସେ ଟ୍ରେନ୍ରେ ଧରି ଆସି କାଳିଆ ପାଖରେ ପହଞ୍ଚିଛି। ହେଇ କାଳିଆ ତ।
ଇଣ୍ଡିଆନ ରେଲୱେ କେବେ ଫାଷ୍ଟ ଆସିଲା ହେଲାଣି?
ଆଜ୍ଞା?
ଆମ ଭାରତୀୟ ରେଳ କେବେ ପ୍ରଥମ ହେଲାଣି, ମାନେ ଠିକ୍ ଟାଇମ୍ରେ କେବେ ଆସିଲାଣି? ଆଉ ଆପଣ କ'ଣ ଏ କଥାକୁ କହିଲେ, ଗୋଟେ ଗାଡ଼ିର ଟାଇମ୍ ଥିବ 9:20, ସେ ଆସିବ ରାତି ସବୁ ଭୋର 4ଟାରେ, ଆଉ ଆପଣଙ୍କ ଜଳେଶ୍ୱରରେ ଆସି ପହଞ୍ଚିବ ଦିନ ରାତି 2ଟାରେ, ବେଳେବେଳେ 6ଟାରେ। ତେଣୁ ତାକୁ ଛାଡ଼ି ଦିଅନ୍ତୁ, ଆପଣ ଆଉ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛି ମାନେ ଆସିବା ପାଇଁ ହେଲେ ପ୍ରାଣ ମୋର
ଆପଣ ଆଉ କ'ଣ ପାଇଁ ଆସିବା ପାଇଁ ଆପଣଙ୍କର ମନ ଏତେ ବ୍ୟଗ୍ର?
କେବଳ ବେଗ ଯେ ପ୍ରଭୁଙ୍କ ପାଖରେ ଭଜନଟେ ଗାଇବି।
କେବେଠାରୁ ଭଜନ ଗାଉଛନ୍ତି ପ୍ରଭୁଙ୍କ ପାଖରେ?
2018 ମସିହା ପାଖରୁ ଗାଇ ଚାଲିଛି।
2018 ମସିହା ପାଖରୁ ଭଜନ ଗାଇବା ପାଇଁ କାହିଁକି ଆପଣଙ୍କର ମନ ହେଲା?
ହଁ, ଏଇ କାଳିଆକୁ ଦେଖିବା ପାଇଁ ଏବଂ କାଳିଆର ଭଜନଟି ଶୁଣିଦେଲେ ଏବଂ ମୋ ନିଜ ହୃଦୟ ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହୁଏ।
ଏମିତି କ'ଣ ହେଲା ଆପଣଙ୍କର ସେ ଭଜନ ପ୍ରତି ଆଗ୍ରହ ଆସିଲା, ଆପଣଙ୍କର ସ୍ପନ୍ଦନ ସୃଷ୍ଟି ହେଲା?
ହେଲା ଯେ ଯେତେବେଳେ ମୁଁ ଦେଖେ ଭଜନ ବହିଟି ମୁଁ କାଢ଼ିବି, କେବଳ ତାର ଛବିଟି କେବେ ଦେଖାଯାଏ ଏବଂ ଯେତେ ଭଜନ ଭିତରେ କେବଳ କାଳିଆର ଭଜନଟି ମୋତେ ଯେମିତି ରସରାଜ ଶିଖର, ସେ ମୋତେ ଏଇ ରସଟି ଦେଇକି ମୋତେ ଗାଇବା ପାଇଁ ସେ ନିର୍ଦ୍ଦେଶ କରନ୍ତି। ଏଇଟା ହିଁ ମୋ ଜୀବନର ଆନନ୍ଦ।
ଭଜନ ପ୍ରତି ଆଗ୍ରହ କେବେଠାରୁ, ଏଇ କେମିତି କ'ଣ ହେଲା ଆଉ କାହିଁକି ଆସିଲା?
ମୁଁ ଆସି ଏଇଠି ଶୁଣିଲି ଯେ ଏଇଠି ବଡ଼ ଦାଣ୍ଡରେ ଭଜନଟି ହେଉଥାଏ। ମୁଁ କହିଲି ସମସ୍ତେ ଭଜନ ଗାଇବା ପାଇଁ ସୁଯୋଗ ପାଉଛନ୍ତି, ଆମେ କ'ଣ ଦିନହୀନ କାଙ୍ଗାଳ, ଆମେ ପାଇବୁ ନାହିଁ? ସେଇଠୁ ଯାହା ହଉ ସେଇ ସ୍କୁଲରେ ଆମର ଯେଉଁ ଭଜନ ସଂସ୍ଥାଟି ହେଉଛି, କହିଲେ ବାବା ଆପଣ ଧାଇଁକି ଆସୁଛନ୍ତି, କ'ଣ ଭଜନ ଗାଇବା ପାଇଁ ବ୍ୟାକୁଳ ହୁଏ? ମୁଁ ବ୍ୟାକୁଳ ହୁଏ ଯେ ଆମେ ମଫସଲରୁ ଆସୁଛୁ, ଏଇଥିପାଇଁ ଗାଇବା ପାଇଁ ସୁଯୋଗ ଖୋଜିଲେ ବି ଆମକୁ ମିଳିନଥାଏ। ନାଇଁ, ଆଜିଠୁ ଆପଣ ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ଆପଣ ଆସିବେ, ଏ ଜଗନ୍ନାଥଙ୍କ ସ୍ୱଇଚ୍ଛାରେ ଆପଣ ଭଜନଟି ଗାଇବାର ସୁଯୋଗ ପାଇପାରିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭଜନ ଗାଇବାର ସୁଯୋଗ ନାହିଁ। ଆଜି ସେ ଅମାବାସ୍ୟା ତିଥି, ଆଜି ମଧ୍ୟ ଭଜନ ଗାଇବାର 10:30ରୁ ଆରମ୍ଭ ହେବ ଏବଂ 1:30 ସମୟ ସରେ। ତେଣୁ ଏତିକି ସୁଯୋଗ ଦେଇଥିବାରୁ।
ଆପଣ କ'ଣ କରନ୍ତି?
ମୁଁ ଚାଷବାସ କରେ ଆଜ୍ଞା।
ଚାଷବାସ, ବିଲବାଡ଼ି ଧନ୍ଦା, ତାପରେ ପ୍ରତି ମାସରେ ଆସି ମହାପ୍ରଭୁଙ୍କ ପାଖରେ ଟିକେ ଭଜନ କୀର୍ତ୍ତନ କରିକି ଯାଆନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ହଁ, ବାର୍ତ୍ତା ଦେବି ଏଇ ଯେ ସମସ୍ତଙ୍କୁ କାଳିଆ ଏମିତି ନେଇ ଆସି ଆଉ ଯିଏ ଯାହା ମନସ୍କାମନା ସେ କାଳିଆଙ୍କ ପାଖରେ ଜଣାଇବା କଥା ସେ ଜଣାନ୍ତୁ, ଏହା ହିଁ କାଳିଆ ପୂରଣ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଦେଖେ ଆଜ୍ଞା, ସବୁଦିନ ଦୁଇଥର ଦେଖେ ଏବଂ ଆନନ୍ଦରେ ମୁଁ ନାଚି ଉଠେ। ଏବଂ ଅନୁଭୂତି କଥା ଯେଉଁମାନେ କୁହନ୍ତି, ମୁଁ ସବୁବେଳେ ସେଇ ଘରେ ରହି ଭାବେ, ପ୍ରଭୁ ଆମକୁ ସେ ଅମାବାସ୍ୟା ଦିନ ଟିକେ ସୁଯୋଗ ଦେବେ ଆଉ କହିବା ପାଇଁ ମୋତେ ସୁଯୋଗ ପାଇବେ। ଆପଣମାନେ ଏତେ ସୁଯୋଗ ବି ଦେଇପାରିଛନ୍ତି ଏବଂ ଆମେମାନେ ଛିଡ଼ା ହେଇକି କହିପାରୁଛୁ ପଦ। ଜୟ ଜଗନ୍ନାଥ।
ଆପଣ ଭଜନ ଗାଇବାକୁ ପ୍ରତି ମାସରେ ଆସୁଛନ୍ତି, କ'ଣ ଗାଉଛନ୍ତି? ଗୋଟିଏ ପଦ ଶୁଣେଇବେ?
ଜଗନ୍ନାଥ ତୁମ୍ଭେ ରସିକ ଶେଖର, ହୃଦୟରେ ମତେ କଲ ଉପହାର। ଯେବେଠୁ ଦେଖିଛି ତୁମ୍ଭର ସ୍ୱରୂପ, କୁହ ଜଗନ୍ନାଥ ଏହା କେଉଁ ରୂପ? ତୋ ରୂପରେ ଯେବେ ବିସ୍ମିତ ହୋଇଛି, ଚରଣର ଦାସ ବୋଲି ମୁଁ ଭାବିଛି। ଶ୍ରୀଚରଣ ତଳେ ରଖ ତୁମ୍ଭେ ନିତ୍ୟ, ନ କର ମୋତେ ହେ ସତରେ ଅନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।